ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା ଲଞ୍ଚରୁ। ଆଜି ଲଞ୍ଚରେ ହେଇଛି ଆମ୍ବ, ଭେଣ୍ଡି ଆଳୁ ଭଜା ଆଉ ଆଳୁ ସର୍କଲ ଆଳୁ, କ୍ରିସ୍ର ଭାଷାରେ ସର୍କଲ ଆଳୁ ଭଜା ଆଉ ଭାତ ଡାଲି। ଏବେ ଆମେ ଖାଇଦେବା, ଦେନ୍ ଆଜି ଟିକେ ଭିଡ଼ିଓ ବନେଇବା। ଆସିଲା କ୍ରିସ୍, ଯିବ ଗାଧେଇବାକୁ। ଯାଉନୁ, ଖାଲି ଖାଉଛୁ ଆଳୁ। ଆ କ'ଣ ରାଉରକେଲା ଗଲେ ମାଡ଼ ଖାଇବ ତ, କହିଦେଲି ତ, ସେଇଟା ସେ କହୁଛି। ଦୁଷ୍ଟ ଦୁଷ୍ଟ ତୋର ଛଡ଼େଇ ଦେଇକି। ହଉ ହଉ ହଉ, ନାଇଁ ନାଇଁ, ଯା ଯା, ମୁଣ୍ଡ ସଫା କରି ଗାଧବୁ। ହଁ, କି ଖୁସି!
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs.
ଏ ପାଣି ପଡ଼ିଲା ମଟରରୁ। ହଁ, ଶୁଭୁଛି। ଆଜି ହେଇଛି ଚୁନା ମାଛ ତରକାରୀ। ଆଉ କ'ଣ, ଏବେ କଙ୍କଡ଼ା ପାଇଁ ପ୍ରେସର କୁକର ବସି ଯାଇଛି। ପ୍ରେସର କୁକରରେ ହିଁ କଙ୍କଡ଼ା ହବ। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ, କଙ୍କଡ଼ାକୁ ଧୁଆଇକି ରଖାଯାଇଛି। ଆଉ ଏଇପଟେ ଆଳୁ ବି ଭଜା ହେଇଛି। କଙ୍କଡ଼ା ତରକାରୀ ହେବା ପାଇଁ ଫାଷ୍ଟ ଗ୍ୟାସଟାକୁ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ବସେଇବେ। ତାପରେ ସୋରିଷ ତେଲ ପକେଇବେ, ଜିରା ଆଉ ସୋରିଷ ବି ପକେଇବେ। ସେଇଟା ଭଲ ଭାବେ ଫୁଟିଗଲେ ଗୋଟା ମସଲା ପକେଇବେ, ଯେମିତିକି ଡାଲଚିନି, ତେଜପତ୍ରୀ, ଅଳେଇଚ, ଗୋଲମରିଚ, ଲବଙ୍ଗ ଇତ୍ୟାଦି ଇତ୍ୟାଦି। ଫୁଟିଗଲା, ଫୁଟୁଛି ପୁରା। ସେଇଟା ଭଲ ଭାବେ ଫୁଟିଗଲା ପରେ ପିଆଜ ପକେଇବେ। ପିଆଜ ପକେଇ ଦେଇଗଲେ। ପିଆଜ ଜଗିଛି, ପିଆଜ ପକେଇବି। ଫୁଟିଗଲା, ପିଆଜ ପକେଇ ଦିଅନ୍ତୁ। ପିଆଜକୁ ଭଲ ଭାବରେ ଘାଣ୍ଟିବେ। ପିଆଜ ଯେମିତି ବ୍ରାଉନ୍ କଲର୍ ହେବା ଯାଏଁ ଘାଣ୍ଟୁଥିବେ। ଆଉ ଏଇପଟେ ତେଲ ଟିକେ ପକେଇକି କଙ୍କଡ଼ାକୁ ସନ୍ତୁଳି ଦେବେ, ଯେମିତିକି ଚିଙ୍ଗୁଡ଼ି ହଉ କି ଚିକେନକୁ ଆମେ। ସେଥିରେ ଲୁଣ ଆଉ ହଳଦୀ ପକେଇବେ। କରିବା ଦ୍ୱାରା କଙ୍କଡ଼ା ଗୁଡ଼ା ଟିକେ ଜଲ୍ଦି ସିଝିଯିବ, ବେଶୀ ଟାଇମ୍ ନେବନି ସେଥିପାଇଁ। କ୍ରିସ୍, କ'ଣ ଖାଇବ ଆଜି? କଙ୍କଡ଼ା। କେମିତି ଖାଉଛୁ ତୁ କଙ୍କଡ଼ା? ଗେମ୍ ଏଇଟା। ତୁ ତ ନୂଆ ନୂଆ ଗେମ୍ ଆଉ ତୋର ଆଉ। ହଁ, ହଉ। କଙ୍କଡ଼ା ହଉଛି, ହେଇନି ଭଲସେ। ଏଇପଟେ ଦେଖେ। ହଁ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ। ହଳଦୀ ପଡ଼ିଗଲା। ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିଯିବ। ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଆଉ କ'ଣ ପଡ଼ିବ? ଏତିକି। ଭଲସେ ଘାଣ୍ଟା ହବ। କଙ୍କଡ଼ାକୁ ଆପଣମାନେ କରେଇରେ, ଆମିଷ କରେଇରେ କରିପାରିବେ। ଏ ପ୍ରେସରଟା ଆକ୍ଚୁଆଲି ଆମିଷ ହେଇଯାଇଛି, ସେଥିପାଇଁ ଆଜି ପ୍ରେସର ହିଁ ହେଉଛି। କିନ୍ତୁ ଏଆଡ଼ା ହୁଇସିଲଟା ଖରାପ ହେଇଯାଇଛି। ଖାଲି ଭଜା ହବ, କଷା ହବ, କଷି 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 କଙ୍କଡ଼ା ତରକାରୀ ହବ। ଏବେ ଟମାଟୋ ପଡ଼ିଯିବ। ପଡ଼ିଗଲା। ତ ଏବେ ପଡୁଛି ଆମର ମସଲା ଗୁଣ୍ଡ। ଅଲରେଡ଼ି ଟମାଟୋ ପରେ ପରେ ଲୁଣ ବି ପଡ଼ିଯାଇଛି। ଲୁଣ ଟମାଟୋ ପରେ ପରେ ପକେଇଲେ ବେଟର। ତାପରେ ପୁରା କଷି ହେଇଗଲାଣି। ଏବେ ଆମେ ପକେଇଦେବା ଆଳୁ ଆଉ କଙ୍କଡ଼ା। ପଡ଼ିଗଲା ଆମର କଙ୍କଡ଼ା। କଙ୍କଡ଼ା ଖାଇଲେ ମୋତେ ବହୁତ ଟାଇମ୍ ଲାଗେ, କାହିଁକି ନା କଙ୍କଡ଼ା ଗୁଡ଼ା ଭଲସେ ଖାଇବା ବହୁତ କଷ୍ଟକର। ତାପରେ ଆଳୁ ପଡ଼ିଯିବ। ତାପରେ ଆକୁ ଟିକେ ମାନେ ମିଶେଇକି ଭଲସେ କଷା ହବ। କ'ଣ ଲାଗିଛି ମତେ କହନା ତୁ କଷିକି ତାକୁ ଟିକେ ଘୋଡ଼େଇଦେବା। ଏବେ ପୁରା ଟିକେ କଷି ହେଇଗଲାଣି। ତାପରେ ଆମେ ଗରମ ପାଣି ଦେଇଦେବା। ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା। ତାପରେ ଭଲସେ ତାକୁ ଘାଣ୍ଟିକି 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ଗରମ ମସଲା ପକେଇକି ଗରମ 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 ଭାତ ସହିତ ଖାଇବା। ଘୋଡ଼େଇ ଦେ। ଚલો, ଏଇଟା 20 ମିନିଟ୍ ଛାଡ଼ିଦିଅ, ତାପରେ ଦେଖିବା। ଲାଇଟ୍ ଲଗାଉନୁ, ହଉନି। କଙ୍କଡ଼ା ପୁରା ଏବେ ସିଝି ଯାଇଛି। ଏବେ ଧନିଆ ପତ୍ର ପକେଇଦେବା ଆଉ ଆମର କଙ୍କଡ଼ା ତରକାରୀ ରେଡି। ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ବ୍ରହ୍ମପୁର, କାହିଁକି ନା କ୍ରିସ୍ର ହେୟାର କଟ୍ ପାଇଁ। ଆଉ ଏ ପାଖାପାଖି ଜମା ବି ମୋତେ ହେୟାର କଟ୍ ଭଲ ଲାଗେନି, ତ ବ୍ରହ୍ମପୁର ଥରେ କରିଥିଲି, ଭଲ ଲାଗିଥିଲା ବହୁତ। ସେଇଠି ହିଁ ୱାଶ୍ କରିଥିଲା ହେୟାରକୁ। କ୍ରିସ୍, ମୁଁ ଆଉ ବୋଉ ବାହାରିଛୁ ମାର୍କେଟ ମାନେ ମାର୍କେଟ ପାଖାପାଖି ହେୟାର କଟ୍ ହେବ, ସେଠି ବୁଲାବୁଲି କରି ଆସିବୁ। ଚାଲନ୍ତୁ କ୍ରିସ୍, ଆ ଚାଲେ ବିଶାଲ ଯିବା। ବିଶାଲ ଏଇଠି ଅଛି ତ, ଚାଲ ଚାଲ ଚାଲେ। ଆମେ ଗାଡ଼ିରେ। କ୍ରିସ୍।
ବିଶାଲ ଭିତରକୁ ପଶିବା ପରେ ପରେ ହିଁ ଆମକୁ ବହୁତ ଜୋରସେ ଭୋକ ଲାଗିଲା, ଆମକୁ ମାନେ କ୍ରିସ୍କୁ ଆଉ ମୋତେ। ତ ଆମେ ଖାଇବା ଜିନିଷ ଦେଖିକି ପୁରା ରହିପାରିଲୁନୁ, କାହିଁକିନା ମୋମୋସ୍ ବହୁତ ଦିନ ହେଲା ଆମେ ଖାଇନଥିଲୁ। ତ ମୁଁ ଖାଇଥିଲି ଚାଟ୍ ଆଉ କ୍ରିସ୍ ଖାଇଥିଲା ମୋମୋସ୍। ଆଉ ମୁଁ କ୍ରିସ୍ର କେତେଟା ମୋମୋସ୍ ବି ଖାଇ ଦେଇଥିଲି। ଆଉ ବାବା ବୋଉ କିଛି ବି ଖାଇନଥିଲେ, କାହିଁକିନା ସେଦିନ ମଣ୍ଡେ ଥିଲା, ତ ବାବା ବୋଉ ବାହାର ଜିନିଷ ଖାଆନ୍ତିନି। ତ ମୋମୋ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ଆଉ ଚାଟ୍ଟା ମୋତେ ଏତେ ଖାସ୍ ଲାଗିନଥିଲା। ବିଶାଲ ଭିତରେ ହିଁ ଆପଣମାନେ ସବୁ ପାଇଯିବେ, veg item, non veg item ସବୁ କିଛି ସେଠି ଆଭେଲେବଲ୍ ଅଛି। ଗୁପଚୁପ୍, ଚାଟ୍, ପନିର ବାଲା, ସବୁ ପ୍ରକାର ମୋମୋ, ମସରୁମ୍ ମୋମୋ ସବୁକିଛି। ଦେନ୍ ଆମେ ଭିତରକୁ ଚାଲି ଯାଇଥିଲୁ ସପିଂ କରିବା ପାଇଁ ବିଶାଲରେ। ବିଶାଲ ଆକ୍ଚୁଆଲି ବହୁତ, ବ୍ରହ୍ମପୁର ବିଶାଲ କହିବି, ବହୁତ ସାରା ଜିନିଷ ଅଛି, ଯେଉଁଠିକି ମୋତେ ନିଜକୁ ନିଜେ ରୁନ୍ଧି ଲାଗୁଥିଲା, ନିଶ୍ୱାସ ଯେମିତି ଅଟକି ଯାଉଛି ସେମିତି ଟାଇପ୍ର ଲାଗୁଥିଲା। ଏକ ତ ବିଶାଲରେ ଏସି ଲାଗେନି, ଏଇଟା ଗୋଟେ ତା'ର ମାଇନସ୍ ପଏଣ୍ଟ ହେଲା କି ଏସି ଲାଗେନି। ବାସ୍ ଜଷ୍ଟ ଆମେ ସବୁ ଦେଖା ଦେଖି କରୁଥିଲୁ, ପିଲାଙ୍କ ଡ୍ରେସ୍ ବି ଦେଖୁଥିଲୁ, ମୋ ପାଇଁ ବି ଦେଖିଥିଲୁ। ତ ଏମିତି ସବୁ ଦେଖା ଦେଖି କରିସାରିଲା ପରେ ଆମେ ଚାଲି ଯାଇଥିଲୁ ପରେ ପରେ ଉପର ସେକ୍ସନକୁ ଚାଲି ଯାଇଥିଲୁ, ଯେଉଁଠିକି ଆପଣମାନେ ରାସନ ଜିନିଷ ବି ସବୁ ପାଇପାରିବେ। ତ ଆକ୍ଚୁଆଲି ଡ୍ରେସ୍ ଗୁଡ଼ାକ ଛୁଆଙ୍କର ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ କ୍ରିସ୍ର ବି ବହୁତ ସାରା ଡ୍ରେସ୍ ଆମେ ବିଶାଲରୁ ବି ନେଇଛୁ। ଆପଣମାନେ ଯଦି ଜାଣିଥିବେ, ବିଶାଲର ଡ୍ରେସ୍ ଗୁଡ଼ା ଏକା ଏକା ଟାଇପ୍ର ଥାଏ, ତ ଆମେ ସେସବୁ ଡ୍ରେସ୍ ଗୁଡ଼ା ବି ବହୁତ ନେଇଛୁ। ଇଏ ବହୁତ ସାରା ଡ୍ରେସ୍ କିଣିଛନ୍ତି ବିଶାଲରୁ ହିଁ।
ସପିଂ କରୁ କରୁ ବହୁତ ଟାଇମ୍ ହେଇଥିବା ଯୋଗୁଁ ଆମକୁ ଆଉ ସେଲୁନ୍ ମିଳିଲାନି ଯେଉଁଠି ମୁଁ କରିବାର ଥିଲା। ରାସ୍ତାରେ ଖୋଜି ଖୋଜି ଗୋଟେ ସେଲୁନ୍ ମିଳିଲା। ସେଠି ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଚଳିବ। ସେ ଅଙ୍କଲଙ୍କ କଥାବାର୍ତ୍ତା, ବିହେଭିୟର ବହୁତ ଭଲ ଲାଗିଥିଲା, ତ ସେଠି ହିଁ କରିଦେଲୁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, Namaste, Jay Jagannath.